4 ଦିନ ମାନେ ଚାଲିଛି କି ନାହିଁ, ଆପଣ ହଠାତ୍ ବନ୍ଦ କରିଦେଲେ ନା କାଲି କଂଗ୍ରେସର ରାଲି ଅଛି, ମାନେ ମିଟିଂ ଅଛି, ରାହୁଲ ଗାନ୍ଧୀ ଆସୁଛନ୍ତି, ଆପଣ ଗାଡ଼ି ଛାଡ଼ିଦିଅନ୍ତୁ, ତା ମାନେ କ'ଣ?
ବର୍ତ୍ତମାନ ସରକାର ମାନିଲା, ତା ବାଦ ବି ଯେଉଁ ବସିବା ମାନେ ଆମେ ଅନ୍ୟକୁ ଅନ୍ୟ ପେଟରେ ଲାତ ମାରିବା। ବର୍ତ୍ତମାନ 3 ଦିନ ହେଇଗଲା, ସମସ୍ତଙ୍କର ଗାଡ଼ି ଘୋଡ଼ା ବନ୍ଦ, ବର୍ତ୍ତମାନ ପରିବାର ଚଳେଇବା ବି କଷ୍ଟ ହେଉଛି।
ତ ମୁଁ ଆପଣଙ୍କୁ ଏତିକି କ୍ୱେଶ୍ଚନ୍ ପଚାରିବି, ସଂଗଠନ ଯେଉଁ କରିକି ଆପଣ ଷ୍ଟ୍ରାଇକ୍, ଷ୍ଟ୍ରାଇକ୍ର ମାନେ କ'ଣ? 3 ଦିନ କରିବ, ଗୋଟେ ଦିନ ରାଜନୀତି ପାଇଁ ବନ୍ଦ କରି ଆଉ 3 ଦିନ ଫେର କରିବ।
ସରକାର କହୁଛନ୍ତି ଆମେ ତୁମ ରାଜି ଅଛୁ, ସରକାର କହୁଛନ୍ତି ତମ ପ୍ରତିଶ୍ରୁତି ଦେଉଛୁ। ଆମେ ଆଗରୁ ପୂର୍ବରୁ 3 ବର୍ଷ ଗୋଟେ ସରକାର ଥିଲା, ବର୍ତ୍ତମାନ ଗୋଟେ ବର୍ଷ ସରକାର ଆସିছে, ଆମେ ଗୋଟେ ଥର ସେ ପ୍ରତିଶ୍ରୁତି ଦେଉଛୁ, ତାର ଗୋଟେ ଆମେ ଦେଖିବା ଜାଣିବା, ତାପରେ ଆମେ ନାଇଁ ଦୋଷ ଦେବା ନାହିଁ। ଆପଣ ଥରେ କହିଥିଲୁ ଆମେ ଆମ କଥା ଶୁଣିଲନି କି ଆମ କଥା ରଖିଲନି, ତ ତାପରେ ଆମେ ଆନ୍ଦୋଳନ। କିନ୍ତୁ ଏମିତି ଗୋଟେ ଶୁଣନ୍ତୁ, ଗୋଟେ ରାଜନୈତିକ ପାର୍ଟି ହେଲେ ମଧ୍ୟ ସେ 12 ଘଣ୍ଟା ଷ୍ଟ୍ରାଇକ୍ କରେ ତାର ଦାବିକୁ ଉପସ୍ଥାପନ କରିବା ପାଇଁ, କି ଅନଶନ କରେ କି ଲୋଅର ଧାରଣା ଦିଏ। ତା ଅର୍ଥ ନୁହଁ ଯେ ଅଖଚକ ପୁରା ଅନିର୍ଦ୍ଦିଷ୍ଟ କାଳ ବି ବନ୍ଦ କରିବ, ପବ୍ଲିକ କ୍ଷତି କରିବ, ଇଏ ଗୋଟେ ଦଣ୍ଡନୀୟ ଅପରାଧ।
ଘର ଭାଙ୍ଗିଲା ପରେ ଯୋଡ଼ି ହେବାଟା ବହୁତ କଷ୍ଟ। ଯେତେବେଳେ ସଂଗଠନ ହେଇଥିଲା, ବର୍ତ୍ତମାନ ତ ମୁଁ ସଂଗଠନରେ ନାହିଁ, କିନ୍ତୁ ଆଗରୁ ଥିଲି। କିନ୍ତୁ ସେଠି ମୁଁ ଦେଖିଲି ଯେ ତାଙ୍କର ବହୁତ କଲେକ୍ସନ ଇଏ ସିଏ ଏ ଟୁ ଜେଡ଼୍ ଚାଲିଲା। ସେଇଟା କହିବା କଥା ନୁହଁ। ପ୍ରୁଫ୍ ମାଗିଲେ ତ ବହୁତ କିଛି ହେବ, ସେମାନେ ଅଲଗା ପ୍ରକାର ଝଗଡ଼ାଝାଣ୍ଟି କରିବେ। ମୁଁ ଭାଇ ଏଠି ବାହାରୁ ଆସି ରହୁଛି, ଭୁବନେଶ୍ୱରରେ ଗାଡ଼ି ଚଲାଉଛି। ତ ସେସବୁ ପରିସ୍ଥିତି ସମ୍ମୁଖୀନ କରିବାଠୁ ଭଲ ମୁଁ ଗୋଟେ କଥା କହିବି, ଯେଉଁ ସଂଗଠନ ଭାଙ୍ଗିଲା ସେ କେବେ ଏକଜୁଟ ହେବନି। ସମସ୍ତେ ଜାଣିଗଲେଣି ରାଜନୀତି କ'ଣ ଆଉ ସଂଗଠନ ଷ୍ଟ୍ରାଇକ୍ କ'ଣ।
ତେଣୁ ସମସ୍ତଙ୍କୁ ମୁଁ ତ ଅନୁରୋଧ କରିବି ଯେ ବର୍ତ୍ତମାନ ସରକାର ମାନିଲା ପରେ ଧାରଣା ବନ୍ଦ କରିବା ପାଇଁ। ତେଣୁ ତାଙ୍କର ସଂଘ ଯାହା ନିଷ୍ପତ୍ତି ନେବ, ଡ୍ରାଇଭର ମହାସଂଘ ଯାହା ନିଷ୍ପତ୍ତି ନେବ, ସିଏ ତ ତାଙ୍କୁ ମାନିବାକୁ ବି ବାଧ୍ୟ ହେଉଛନ୍ତି ନା। ତେଣୁ ଆମ ପେଟକୁ ବି ଲାତ ମାରୁଛନ୍ତି, ଆମକୁ ବି ବାଟରେ ଓଗାଳୁଛନ୍ତି, କହୁଛନ୍ତି ଭାଇ ତୁମେ ଯାଇପାରିବନି, ଆମକୁ ନମସ୍କାର ପକାଉଛନ୍ତି। କ'ଣ ଗୋଟେ ମାନେ ଏମିତି କରୁଛନ୍ତି ଯେ ମାନେ ଫୁଲମାଳ ପକାଇ ଦେଉଛନ୍ତି, ତାପରେ ନମସ୍କାର ହେଉଛନ୍ତି। କିନ୍ତୁ ଏଇଟା ଠିକ୍ କେତେ ଦୂର ତାଙ୍କୁ ଠିକ୍ ଲାଗୁଛି ଆମେ ତ ଜାଣିନୁ, କିନ୍ତୁ ଆମକୁ ବହୁତ ଖରାପ ଲାଗୁଛି। ମୁଁ ଆଉ କ'ଣ କହିବି, ତାଙ୍କ ଯାହା ସେମାନେ ଯାହା ବିଚାର କରିବେ। ଆଉ।
କାହା ସ୍ୱାର୍ଥରେ ଡ୍ରାଇଭର ସଂଘ? ଆମେ ଏକଥା ପଚାରୁନୁ, ପଚାରୁଛନ୍ତି ଡ୍ରାଇଭର ସାଥୀମାନେ। ନିଜ ସାଥୀମାନେ ସେଇ ଡ୍ରାଇଭର ସଂଘକୁ ଆଜି ପ୍ରଶ୍ନ କରୁଛନ୍ତି ଯେ କାହା ସ୍ୱାର୍ଥରେ ଚାଲିଛି ଡ୍ରାଇଭର ସଂଘ। ପ୍ରଥମେ ଧାରଣା ଡାକରା ଦିଆଗଲା, ଆଉ ପରବର୍ତ୍ତୀ ସମୟରେ ଡ୍ରାଇଭରମାନଙ୍କୁ ଅସମ୍ମାନ କରାଯାଉଛି, କେତେବେଳେ ମାଡ଼ ମରାଯାଉଛି ତ କେତେବେଳେ ନମସ୍କାର କରି ବେଜ୍ଜତି କରାଯାଉଛି। ଆଉ ସେପଟେ ମାଲିକମାନେ ମଧ୍ୟ ହାହାକାର ହେଲେଣି, ଆଉ କିଛି ଡ୍ରାଇଭରଙ୍କର ଚାକିରି ମଧ୍ୟ ଚାଲିଗଲାଣି। ତାପରେ ମଧ୍ୟ ଡ୍ରାଇଭର ସଂଘ କାହା ପାଇଁ ଲଢ଼େଇ କରୁଛି ପ୍ରଶ୍ନ କରୁଛନ୍ତି ଡ୍ରାଇଭରର କିଛି ସହଯୋଗୀ ଡ୍ରାଇଭର ସଂଘର, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଆପଣମାନେ କହୁଛନ୍ତି ଡ୍ରାଇଭର ସଂଘ କାହା ପାଇଁ କାମ କରୁଛି, ଆପଣ ମଧ୍ୟ ସଂଘରେ ଅଛନ୍ତି ବୋଲି କହୁଛନ୍ତି, ପ୍ରକୃତରେ ସଂଘ କାହା ପାଇଁ କାମ କରୁଛି? ଆଉ ଯେଉଁ କାରନାମା ସବୁ ଦେଖାଯାଉଛି, କିଏ କାହାକୁ ଭୁଲ ମାଗିଲାଣି, କିଏ କାହାକୁ ବାଡ଼େଇଲାଣି, ଏସବୁ ଘଟଣା କାହିଁକି ଘଟୁଛି?
ମୁଁ ତ ପ୍ରଥମେ ଓଡ଼ିଶାବାସୀ କ୍ଷମା ପ୍ରାର୍ଥନା କରିବି, କାରଣ ଡ୍ରାଇଭର ସମାଜ ବି ଗୋଟେ କଳଙ୍କିତ ଅଧ୍ୟାୟ ହେଇଗଲା। କାରଣ ଏମିତି ବି, କାରଣ 4.5 କୋଟି ଓଡ଼ିଶାବାସୀ ଯଦି ଆମର ଗୋଟିଏ ଗର୍ବ ଗୌରବ, ଆମେ ଯଦି ଓଡ଼ିଶାର ଜଗନ୍ନାଥଙ୍କୁ ମାନୁଛେ, ସଂସ୍କୃତିକି ମାନୁଛେ, ସେଇଭଳି ଓଡ଼ିଶାର ଆମ ପାଇଁ ଗର୍ବ ଗୌରବ। ଯଦି ସେଇ ମାଟିରେ ଆମେ ଜନ୍ମ ହେଇକି ଯଦି ଆମେ ତାଙ୍କର ଖାଇବା ବନ୍ଦ କରିବା, ତାଙ୍କର ତେଲ ଟାଙ୍କି ବନ୍ଦ କରିବା, ତାଙ୍କର ଟ୍ରାନ୍ସପୋର୍ଟ ବନ୍ଦ କରିଦେବା, ଯଦି ଠିକ୍ ଅଛି ଆନ୍ଦୋଳନ, ଠିକ୍ ଅଛି ଆନ୍ଦୋଳନ ଅଛି, ଆନ୍ଦୋଳନର ତରିକା ବି ଅଛି, ଆନ୍ନା ହଜାରେ ବି ଥିଲେ ଆନ୍ଦୋଳନ କରିଥିଲେ, ଆନ୍ଦୋଳନର ତରିକା ଅଛି। ତେଣୁକରି ଯଦି ଆମକୁ ସରକାର ଆମ କଥା ନ ଶୁଣୁଛନ୍ତି, ସରକାର ଆମକୁ ଅବମାନନା କରୁଛନ୍ତି, ତାହେଲେ ଆନ୍ଦୋଳନ ନିହାତି ଆବଶ୍ୟକ ବା ଆମେ ଆନ୍ଦୋଳନ ରାଜରାସ୍ତାକୁ ଓହ୍ଲିବା, ଆମକୁ ଲୋକ ବି ସମର୍ଥନ କରିବେ, ଜନସାଧାରଣ 4.5 କୋଟି ଲୋକ ବି ସମର୍ଥନ କରିବେ।
ଆଜ୍ଞା, ଆନ୍ଦୋଳନ ନାଁରେ ନିଜ ଡ୍ରାଇଭର ଭାଇମାନଙ୍କୁ ହାତ ଉଠେଇବା, ଏମିତି ଆଡ଼େଇଛନ୍ତି, ସେମାନେ ମେଡ଼ିକାଲରେ ଆଡ଼ମିସନ୍ ହେଇଛନ୍ତି, ଏଇଟା କେତେ ଗ୍ରହଣୀୟ?
ଯେତେବେଳେ କେବେ ବି ହିଂସାର ସ୍ଥାନ କେଉଁଠି ନାହିଁ। ଆନ୍ଦୋଳନ ଅର୍ଥ ହିଂସା, ହିଂସାର ହିଂସାତ୍ମକ କୌଣସି ଜାଗା ନାହିଁ। ତେଣୁ ଆମେ ବାରମ୍ବାର ବି କହିଛୁ ଆନ୍ଦୋଳନ ଅର୍ଥ ଅହିଂସା ମାଧ୍ୟମରେ କର। ଆମେ ଉଦାହରଣ ସ୍ୱରୂପ ଆନ୍ନା ହଜାରେ, ଯେତେବେଳେ ଆନ୍ନା ହଜାରେ କରିଥିଲେ 21 ଦିନ 22 ଦିନ କରିଥିଲେ, ସେ ଯେତେବେଳେ କରିଥିଲେ ତାଙ୍କ ପାଖରେ 21 ଜଣ ଲୋକ ଥିଲେ, କିନ୍ତୁ ସାରା ବିଶ୍ୱରୁ ଲୋକ ତାକୁ ସମର୍ଥନ କରିଥିଲେ ଯେ ନାଇଁ ଏ ଲୋକକୁ ଆ କଥାରେ ମାନିବା ବା ଆନ୍ଦୋଳନରେ ସାମିଲ ହେବା। ଆଉ ଆଜି ଆମ ପାଇଁ ଦ୍ୱିତୀୟ ଗାନ୍ଧୀ ବୋଲି ଆମେ ଆନ୍ନା ହଜାରେକୁ ଆମେ ଉପେକ୍ଷାପନା କରୁଛେ। ଯଦି ସରକାର ଆମ କଥା ରାଜି ଅଛନ୍ତି, ସରକାର ବି ବାରମ୍ବାର ପ୍ରତିଶ୍ରୁତି ଦେଉଛନ୍ତି ଆପଣଙ୍କ କଥାରେ ଆମେ ରାଜି ଓ ଆପଣଙ୍କ ଯେତୋଟି ଡିମାଣ୍ଡ ଅଛି ଆମେ ସମର୍ଥନ କରୁଛୁ, ତାହେଲେ କୌଣସି ଆନ୍ଦୋଳନ କରିବାର କୌଣସି ଆବଶ୍ୟକ ନାହିଁ।
କାହା ସ୍ୱାର୍ଥରେ ଚାଲିଛି?
ନିଶ୍ଚିତ ନିର୍ଦ୍ଦିଷ୍ଟ ପାର୍ଟି ଆଜି ଯେଉଁ ପାର୍ଟିକି ସେ ସମର୍ଥନ କଲେ, ମୋ କହିବା ଯଦି ଆପଣ ସରକାର ଆପଣଙ୍କୁ ସାଙ୍ଗେ ସାଙ୍ଗେ ଡାକିକି 3 ଘଣ୍ଟା ଟେବୁଲ ଉପରେ କଥା ହେଲେ, 3 ଘଣ୍ଟା ଭିତରେ ଆପଣ ଆସିକି ବାଇଟ୍ ବି ଦେଉଛନ୍ତି ଯେ ନାଇଁ ସରକାରଙ୍କ ଆଲୋଚନା ସଫଳ ହେଇଛି, ଆମ ସଭାପତି ବା ଇଏ ଦେବେ। ଆଉ ସରକାର ଯଦି ବାଇଟ୍ ଦେଇଦେବେ, ଆମ ସରକାର ବି ଆସିକି ବାଇଟ୍ ଦେଲେ ଯେ ନାଇଁ ଆମେ ଯେଉଁ ଯାହା ଡିମାଣ୍ଡ ହେଇଛି ଯୁକ୍ତିଯୁକ୍ତ ଆମେ ଡ୍ରାଇଭରଙ୍କୁ ସେ ପୂରଣ କରୁଛୁ।
ତା ବାଦେ ଆଉ ଆନ୍ଦୋଳନ ଜିଦ୍ ଧରିବା କୌଣସି ଆବଶ୍ୟକ ନାହିଁ। ମାନେ ଆନ୍ଦୋଳନ ତ ଆନ୍ଦୋଳନ, 4.5 କୋଟି ଲୋକ ପ୍ରଭାବିତ। ପରିବା ଗାଡ଼ି ରହିଲା, ତେଲ ଗାଡ଼ି ରହିଲା, ଟାଙ୍କି ହାହାକାର, ପବ୍ଲିକ ସ୍କୁଲ, କାହାର ପରୀକ୍ଷା, କାହାର ଚାକିରି, ଏଭଳି ପରିସ୍ଥିତିରେ ପବ୍ଲିକର ଆକ୍ରୋଶର ଶିକାର ଅନ୍ୟ ଡ୍ରାଇଭର ମାନେ ହେବେ, ଯେଉଁ ଡ୍ରାଇଭର ମାନେ ପ୍ରତିଦିନ ନୀତିଦିନ ଯାହା ସଂସ୍ପର୍ଶରେ ଆସୁଛନ୍ତି। ମୁଁ ଘରେ
ଆପଣମାନଙ୍କ ଆଜ୍ଞା ପେଟ ପୁରୁଛି?
ହଁ, କେମିତି ପେଟ ପୁରିବ? ଯେହେତୁ 4 ଦିନ 5 ଦିନ ଭାଇମାନେ ବସିବେ, ତାହେଲେ ପେଟ କୁଆଡ଼େ ପୁରିବ 5 ଦିନ? ନା ଠିକ୍ ଅଛି, ଯଦି ଆନ୍ଦୋଳନ ଡ୍ରାଇଭର ସ୍ୱାର୍ଥ ପାଇଁ ହେଉଛି ତାହେଲେ ପେଟ ନ ପୁରିଲେ ବି ଚଳିବ। କିନ୍ତୁ ଡ୍ରାଇଭର ଯଦି ସ୍ୱାର୍ଥ, ସରକାର କହୁଛନ୍ତି ଆମେ ତୁମ ରାଜି ଅଛୁ, ସରକାର କହୁଛନ୍ତି ତୁମ ପ୍ରତିଶ୍ରୁତି ଦେଉଛୁ। ଆମେ ଆଗରୁ ପୂର୍ବରୁ 3 ବର୍ଷ ଗୋଟେ ସରକାର ଥିଲା, ବର୍ତ୍ତମାନ ଗୋଟେ ବର୍ଷ ସରକାର ଆସିছে, ଆମେ ଗୋଟେ ଥର ସେ ପ୍ରତିଶ୍ରୁତି ଦେଉଛୁ, ତାହେଲେ ଗୋଟେ ଆମେ ଦେଖିବା ଜାଣିବା, ତାପରେ ଆମେ ଯଦି ନାଇଁ ଦୋଷ ଦେବା ଯେ ନାଇଁ ଆପଣ ଥରେ କହିଥିଲୁ, ଆମେ ଆମ କଥା ଶୁଣିଲନି କି ଆମ କଥା ରଖିଲନି, ତ ତାପରେ ଆମେ ଆନ୍ଦୋଳନ। କିନ୍ତୁ ଏମିତି ଗୋଟେ ଶୁଣନ୍ତୁ, ଗୋଟେ ରାଜନୈତିକ ପାର୍ଟି ହେଲେ ମଧ୍ୟ ସେ 12 ଘଣ୍ଟା ଷ୍ଟ୍ରାଇକ୍ କରେ ତାର ଦାବି ଉପସ୍ଥାପନ କରିବା ପାଇଁ, କି ଅନଶନ କରେ, କି ଲୋଅର ଧାରଣା ଦିଏ। ତା ଅର୍ଥ ନୁହଁ ଯେ ଅକଚକ ପୁରା ଅନିର୍ଦ୍ଦିଷ୍ଟ କାଳ ବି ବନ୍ଦ କରିବ, ପବ୍ଲିକ କ୍ଷତି କରିବ। ଇଏ ଗୋଟେ ଦଣ୍ଡନୀୟ ଅପରାଧ। ନିଜ।
ଆଜ୍ଞା, ଆପଣ ବି ଜଣେ ଡ୍ରାଇଭର, ଗାଡ଼ି ନେଇକି ଅନେକ ଆଡ଼େ ଯାଉଛନ୍ତି। ଯଦି ଆପଣଙ୍କ ସାଥୀଟିଏ ଆପଣଙ୍କୁ ଅଟକେଇବ, ଆପଣଙ୍କୁ ଆକ୍ରମଣ କରିବ, ଲହୁଲୁହାଣ କରିବ, ଏଇଟା କ'ଣ ସଂଘରେ ଆପଣ ରହିକି ଏଇଟା ଗ୍ରହଣ କରିପାରିବେ?
ଦେଖନ୍ତୁ, ପ୍ରଥମ କଥା ହେଲା ମୁଁ ଜଣେ ଚାଳକ। ଯଦି ଷ୍ଟ୍ରାଇକ୍ ଡକା ହେଇଛି ତ ଯିଏ ଅଛନ୍ତି ଆମର ପ୍ରଶାନ୍ତ ମଣ୍ଡଳ ଭାଇ ଯାହା ବି ବାର୍ତ୍ତା ଦେଇଛନ୍ତି ଯେ ଆପଣ ଶାନ୍ତିପୂର୍ଣ୍ଣ ଭାବେ ଘରେ ବସିକି ଷ୍ଟ୍ରାଇକ୍ କରିବେ, ହେଲେ ହଁ ରାସ୍ତା କଡ଼ରେ ବସିବାକୁ ମନା କରିଛନ୍ତି। କିନ୍ତୁ କିଛି ଭାଇ ସବୁ ଜାଗାରେ, ଓଡ଼ିଶାର ସବୁ ଜାଗାରେ ମୁଁ ନିଜେ ବି ଯାଇଛି, ସେମାନେ ଅଟକେଇ ରଖୁଛନ୍ତି। ଏଇଟା କହିବା କଥା ନୁହଁ। ସେମାନେ ଯେଉଁ ଡ୍ରିଙ୍କ କରୁଛନ୍ତି, ମିସବିହେଭ୍ କରୁଛନ୍ତି, କାଲି ଦେଖିଥିବେ କିଛି ଭାଇକି ବି ବାଡ଼େଇଛନ୍ତି, ଯିଏ ଆସିକି ଶହୀଦନଗର ଥାନାରେ କେସ୍ ଦେଇଛନ୍ତି। ତ ଏମିତି କଲେ କେବେ ଭାଇଚାରା ରହିପାରିବନି। ଆଉ ଗୋଟେ ମୂଳ କଥା ହେଲା, ଆପଣ ଯଦି ଷ୍ଟ୍ରାଇକ୍ କରୁଛନ୍ତି ସେଥିରେ ପବ୍ଲିକ୍ ବି ଅସୁବିଧାରେ ରହୁଛି, ଆମେ ବି ଅସୁବିଧାରେ ରହୁଛୁ। ଆମ ଡିମାଣ୍ଡ ହେଉଛି ସରକାର ସହିତ, ବିଗତ ସରକାର ସହିତ ଆପଣ କ'ଣ କରିଥିଲେ ସେଟା ଟାଇମ୍ ଦେଇ ଦେଇ ଆପଣ କିଛି କରିପାରିଲେନି। ଏବେକା ସରକାରକୁ ଟାଇମ୍ ମାଗିଛନ୍ତି, 4 ଦିନ ମାନେ ଚାଲିଛି କି ନାହିଁ, ଆପଣ ହଠାତ୍ ବନ୍ଦ କରିଦେଲେ ନା କାଲି କଂଗ୍ରେସର ରାଲି ଅଛି, ମାନେ ମିଟିଂ ଅଛି, ରାହୁଲ ଗାନ୍ଧୀ ଆସୁଛନ୍ତି, ଆପଣ ଗାଡ଼ି ଛାଡ଼ିଦିଅନ୍ତୁ। ତା ମାନେ କ'ଣ? ତା ମାନେ ରାଜନୀତିକି ଆପଣ ଭିତରେ ପୁରେଇଲେ, ତା ମାନେ ଡ୍ରାଇଭର ଭାଇଙ୍କ ମନ ସହିତ ଖେଳିଲେ। ଯେଉଁ ସବୁ ଭାଇମାନେ କେହି ବୁଝିପାରୁନାହାନ୍ତି, ସେମାନେ ଭାବୁଛନ୍ତି ଆମେ ତାଙ୍କ ଏଗନେଷ୍ଟରେ କହୁଛୁ। ଯଦି ସଂଗଠନ ଷ୍ଟ୍ରାଇକ୍ ଡାକିଛି ସବୁ ଡ୍ରାଇଭର ଭାଇଙ୍କ ଭଲ ପାଇଁ ଡାକିଛି, କିନ୍ତୁ ଆଜି ଗୋଟେ ଦିନ ବନ୍ଦ କରି ପୁଣି କାଲିଠୁ ଷ୍ଟାର୍ଟ କରିବେ, ତା ମାନେ କ'ଣ? ଆପଣ କିଛି ସେଠି ଉପରେ ଖେଳ କରୁଛନ୍ତି। ତ ମୁଁ ଆପଣଙ୍କୁ ଏତିକି କ୍ୱେଶ୍ଚନ୍ ପଚାରିବି, ସଂଗଠନ ଯେଉଁ କରିକି ଆପଣ ଷ୍ଟ୍ରାଇକ୍ ଯାଉଛନ୍ତି, ଷ୍ଟ୍ରାଇକ୍ର ମାନେ କ'ଣ? 3 ଦିନ କରିବ, ଗୋଟେ ଦିନ ରାଜନୀତି ପାଇଁ ବନ୍ଦ କରି ଆଉ 3 ଦିନ ଫେର କରିବ, ଏଇଟା ହେଉଛି ଭୁଲ। ଆଉ ଯେଉଁଟା ବିଶୃଙ୍ଖଳା କରୁଛନ୍ତି, ବିଶେଷ କରି ପବ୍ଲିକ୍ ମାନେ ଯେଉଁ ହଇରାଣ ହେଉଛନ୍ତି, ଏମର୍ଜେନ୍ସି ସେବାକୁ ସେମାନେ ଅଟକେଇ ଦେଉଛନ୍ତି, ଆପଣ ନ୍ୟୁଜ୍ରେ ବି ଦେଖିଥିବେ, ସେଗୁଡ଼ା ଆକ୍ଚୁଆଲି ବିରୋଧ। ମୁଁ ଏତିକି କହିବି, ଷ୍ଟ୍ରାଇକ୍ କରନ୍ତୁ ଷ୍ଟ୍ରାଇକ୍ ବାଟରେ, କିନ୍ତୁ ରାଜନୀତିକି ଆଉ ଡ୍ରାଇଭର ଭାଇମାନଙ୍କୁ ଯେଉଁ ନର୍ମାଲ ଯେଉଁମାନେ ଜାଣିନାହାନ୍ତି ସେମାନେ ହାତ ଉଠାନ୍ତୁନି, ସେମାନଙ୍କୁ ବାଡ଼ାନ୍ତୁନି, ମିସବିହେଭ୍ କରନ୍ତୁନି। ଏମିତି କଲେ ସଂଗଠନ ବହୁତ କମ୍ ଦିନ, ଆଉ ଯେଉଁ ଡ୍ରାଇଭର ସଂଗଠନର ପରିଚୟ ଅଛି ସିଏ ବି ଲାଷ୍ଟକୁ ଭଣ୍ଡୁର ହେଇଯିବ।
ଆଜ୍ଞା, କୁହାଯାଉଛି କିଛି ଯେଉଁମାନେ ଡ୍ରାଇଭର ସଂଘର ନେତୃତ୍ୱ ନେଉଛନ୍ତି ସେମାନେ ଡ୍ରାଇଭର ନୁହନ୍ତି, ମାଲିକ ବୋଲି। ୟାର ସତ୍ୟାସତ୍ୟତା କେତେ ଅଛି?
ଆଜ୍ଞା ଠିକ୍, ସେମାନେ ମାଲିକ, ତାଙ୍କର ବି ଗାଡ଼ି ଅଛି, ଆମେ ବି ଗାଡ଼ିର ମାଲିକ, ଆମେ ବି ଡ୍ରାଇଭର, ତାହେଲେ ଆମଠୁ ସେ ବେଶୀ ମାଲିକ। କ'ଣ ପାଇଁ ମାଲିକ ସେଟା ତ ଆପଣମାନେ ବି ଜାଣିନାହାନ୍ତି, ଆମେ ବି ଜାଣିନୁ। କିନ୍ତୁ ଯେତିକି ହେଲେ ସେମାନେ ବସିକି ଗୋଟେ ମାନେ କୁହନ୍ତି ଯେମିତି ଉପର ମୁଣ୍ଡରେ ବସିକି ଖେଳ କରୁଛନ୍ତି, ଯାହାଫଳରେ ଆମେ ଆମ ଡ୍ରାଇଭର ଭାଇଙ୍କ ଭିତରେ ନିଜ ନିଜରେ ଖରାପ ହେଇଯାଉଛୁ। ଯଦି ମୁଁ ବର୍ତ୍ତମାନ ଆପଣଙ୍କୁ ଗୋଟେ ଉଦାହରଣ ଦେଲି, ଏଇ ନ୍ୟୁଜ୍ ଚ୍ୟାନେଲ୍ ମୁଁ ଆପଣଙ୍କୁ ବର୍ତ୍ତମାନ କହିଲି, କିଛି ସମୟ ପରେ କିଛି ସଂଗଠନର ପିଲା ମୋତେ ଖରାପ ଭାଷାରେ ଲାଙ୍ଗୁଏଜ୍ କହିବେ, କାହିଁକିନା ମୁଁ ସତ କଥା କହୁଛି, ତାଙ୍କ ନେତାଙ୍କ ବିରୋଧ ହେଲା ବୋଲି ସେମାନେ ମିସବିହେଭ୍ କରିବେ। ଏଇଟା ଲେଖିକି ରଖନ୍ତୁ, ଆଗରୁ ବି ହେଇଛି, ଏଥର ବି ହେବ।
ତ ଏଠି କଥା ଉଠୁଛି ଯେ ଆପଣମାନେ ଯେଉଁ ସଂଘଟା ଗଠନ କରିଥିଲେ ଆପଣଙ୍କର ଭଲ ପାଇଁ, ସେ ସଂଘ କ'ଣ ଏବେ ଖଣ୍ଡ ଖଣ୍ଡ, ଆଉ ଆପଣଙ୍କ ଭଲ କ'ଣ ଭେଲ ହେବ ଏଠି?
ଦେଖନ୍ତୁ, ଘର ଭାଙ୍ଗିଲା ପରେ ଯୋଡ଼ି ହେବାଟା ବହୁତ କଷ୍ଟ। ଯେତେବେଳେ ସଂଗଠନ ହେଇଥିଲା, ବର୍ତ୍ତମାନ ତ ମୁଁ ସଂଗଠନରେ ନାହିଁ, କିନ୍ତୁ ଆଗରୁ ଥିଲି। କିନ୍ତୁ ସେଠି ମୁଁ ଦେଖିଲି ଯେ ତାଙ୍କର ବହୁତ କଲେକ୍ସନ୍ ଇଏ ସିଏ ଏ ଟୁ ଜେଡ଼୍ ଚାଲିଲା, ସେଇଟା କହିବା କଥା ନୁହଁ। ପ୍ରୁଫ୍ ମାଗିଲେ ତ ବହୁତ କିଛି ହେବ, ସେମାନେ ଅଲଗା ପ୍ରକାର ଝଗଡ଼ାଝାଣ୍ଟି କରିବେ। ମୁଁ ଭାଇ ଏଠି ବାହାରୁ ଆସି ରହୁଛି, ଭୁବନେଶ୍ୱରରେ ଗାଡ଼ି ଚଲାଉଛି, ତ ସେସବୁ ପରିସ୍ଥିତି ସମ୍ମୁଖୀନ କରିବାଠୁ ଭଲ ମୁଁ ଗୋଟେ କଥା କହିବି, ଯେଉଁ ସଂଗଠନ ଭାଙ୍ଗିଲା ସେ କେବେ ଏକଜୁଟ ହେବନି। ସମସ୍ତେ ଜାଣିଗଲେଣି ରାଜନୀତି କ'ଣ ଆଉ ସଂଗଠନ ଷ୍ଟ୍ରାଇକ୍ କ'ଣ।
ଭାଇ, ଆପଣମାନଙ୍କ ପେଟ ପୁରୁଛି? ଆପଣମାନେ ଷ୍ଟ୍ରାଇକ୍ ଆନ୍ଦୋଳନ କରୁଛନ୍ତି ଏବେ, କିନ୍ତୁ ପ୍ରତ୍ୟାହାର ପାଇଁ ଗୋଟେ ଦିନ କରାଯାଇଥିଲା।
ଆଜ୍ଞା।
10 କିଲୋମିଟର ଗାଡ଼ି ଚଲେଇଲେ 80 ଟଙ୍କା ମିଳୁଛି ଭାଇ।
ଆଜ୍ଞା, କିନ୍ତୁ 4 ଦିନ ହେଲା ବନ୍ଦ କରିଛନ୍ତି।
ଆମେ ବନ୍ଦ କ'ଣ କରିବୁ ଭାଇ? ଆମେ ପେଟ ପୁରୁନି, ଦିନ ସାରା ଖଟିଲେ ବି ପେଟ ପୁରୁନି ଆମର। ଦିନକୁ 700, 500, 600 କମେଇବା କଷ୍ଟ ହେଇଯାଉଛି।
ଆଉ 4 ଦିନ ଆଜ୍ଞା ବନ୍ଦ କେମିତି ଚଳୁଛନ୍ତି?
ଆଉ କ'ଣ କରିବୁ? ଯାହା କଷ୍ଟମଷ୍ଟେ ଚଳୁଛୁ, ଆଉ କ'ଣ କରିବୁ?
ସଂଘ ଯାହା ନିଷ୍ପତ୍ତି ନେବ ମାନିବେ?
ସେ ମାନିବ, ଆଉ କ'ଣ କରିବୁ? ଆମର ଦିନ ଭାଇ ଯାହା କହିବେ ଆମେ ମାନିବୁ, ସଂଘ ଯାହା କହିବେ ଆମେ ମାନିବୁ, ଆଉ କ'ଣ କରିବୁ ଆମେ?
ଆଚ୍ଛା, ସଂଘ ଆଜ୍ଞା ଷ୍ଟ୍ରାଇକ୍ରେ ବସିଥିଲା, ରାହୁଲ ଗାନ୍ଧୀ ଆସିଲେ ବୋଲି ସଂଘ ଷ୍ଟ୍ରାଇକ୍କୁ ଆଜି ପ୍ରତ୍ୟାହାର କରିଛି, ଏଟାକୁ ବି ମାନିବେ ଆପଣ?
ସେମିତି କିଛି ନାହିଁ, ଆମେ କାହା ପାଇଁ ବନ୍ଦ କରିନୁ, ଆମ ନିଜ ପେଟ ପାଟଣା ପାଇଁ ଆମେ ବନ୍ଦ କରିଛୁ।
ଆଜ୍ଞା, ନିଶ୍ଚିତ ଭାବେ ଆଉ କିଛି ଡ୍ରାଇଭର ଭାଇ ଅଛନ୍ତି। ଆଜ୍ଞା, କ'ଣ କହିବେ, ଆପଣମାନେ ଯେଉଁ ଧାରଣାରେ ବସିଛନ୍ତି ସେଇ ଧାରଣା ଉଠିବ ନା ବସିବ? ପ୍ରକୃତରେ ଯେଉଁଭଳିଆ ବର୍ତ୍ତମାନ ମତଭେଦ ଦେଖାଦେଲାଣି।
ଦେଖନ୍ତୁ, ଓଡ଼ିଶାବାସୀଙ୍କୁ ମୋର ନମସ୍କାର। ବର୍ତ୍ତମାନ ଯେଉଁ ଡ୍ରାଇଭର ଭାଇମାନେ ବସିଥିଲେ, ବର୍ତ୍ତମାନ ସରକାର ମାନିଲା, ତା ବାଦ ବି ଯେଉଁ ବସିବା ମାନେ ଆମେ ଅନ୍ୟକୁ ଅନ୍ୟ ପେଟରେ ଲାତ ମାରିବା। ବର୍ତ୍ତମାନ 3 ଦିନ ହେଇଗଲା, ସମସ୍ତଙ୍କର ଗାଡ଼ି ଘୋଡ଼ା ବନ୍ଦ, ବର୍ତ୍ତମାନ ପରିବାର ଚଳେଇବା ବି କଷ୍ଟ ହେଉଛି। ତେଣୁ ସମସ୍ତଙ୍କୁ ମୁଁ ତ ଅନୁରୋଧ କରିବି ଯେ ବର୍ତ୍ତମାନ ସରକାର ମାନିଲା ପରେ ଧାରଣା ବନ୍ଦ କରିବା ପାଇଁ। ତେଣୁ ତାଙ୍କର ସଂଘ ଯାହା ନିଷ୍ପତ୍ତି ନେବ, ଡ୍ରାଇଭର ମହାସଂଘ ଯାହା ନିଷ୍ପତ୍ତି ନେବ, ସିଏ ତ ତାଙ୍କୁ ମାନିବାକୁ ବି ବାଧ୍ୟ ହେଉଛନ୍ତି ନା। ତେଣୁ ଆମ ପେଟକୁ ବି ଲାତ ମାରୁଛନ୍ତି, ଆମକୁ ବି ବାଟରେ ଓଗାଳୁଛନ୍ତି, କହୁଛନ୍ତି ଭାଇ ତୁମେ ଯାଇପାରିବନି, ଆମକୁ ନମସ୍କାର ପକାଉଛନ୍ତି। କ'ଣ ଗୋଟେ ମାନେ ଏମିତି କରୁଛନ୍ତି ଯେ ମାନେ ଫୁଲମାଳ ପକାଇ ଦେଉଛନ୍ତି, ତାପରେ ନମସ୍କାର ହେଉଛନ୍ତି। କିନ୍ତୁ ଏଇଟା ଠିକ୍ କେତେ ଦୂର ତାଙ୍କୁ ଠିକ୍ ଲାଗୁଛି ଆମେ ତ ଜାଣିନୁ, କିନ୍ତୁ ଆମକୁ ବହୁତ ଖରାପ ଲାଗୁଛି। ତେଣୁ ଆଉ କ'ଣ କହିବି, ତାଙ୍କ ଯାହା ସେମାନେ ଯାହା ବିଚାର କରିବେ। ଆଉ
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ, ଏବେ କୋଉଠି ନା କୋଉଠି ପ୍ରତିବାଦର ସ୍ୱର ତାଙ୍କ ସଂଘ ଭିତରୁ ହିଁ ଉଠିଲାଣି ଯେ ପ୍ରକୃତରେ ସଂଘ କାହା ପାଇଁ କାମ କରୁଛି, କାହା ସ୍ୱାର୍ଥ ପାଇଁ କାମ କରୁଛି। କାରଣ ଯେତେବେଳେ ସଂଘର ଦାବିକୁ ସରକାର ମାନି ନେଇଛନ୍ତି, ସେବେ ଆଉ ଆନ୍ଦୋଳନ କାହା ପାଇଁ? ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିର୍ମଳଙ୍କ ସହ ସରୋଜ ରଞ୍ଜନ, ଓଡିଶା ରିପୋର୍ଟର।